ଏଭ୍ରିୱାନ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। Please please subscribe to my channel.
ଆଜି ଦିନର ମୋର ରେସିପି ହେଉଛି ପୁରୀ। ପୁରୀ ବନେଇବା ପାଇଁ କିଛି ଆବଶ୍ୟକ ସାମଗ୍ରୀ ହେଉଛି ମଇଦା 100 ଗ୍ରାମ, ଅଟା 100 ଗ୍ରାମ, ଗରମ ତେଲ, ଅଜୱାଇନ୍ ବା ଅଜୁଆଣି, ମେଥି ପତ୍ର, ସ୍ୱାଦ ଅନୁସାରେ ଲୁଣ। ପୁରୀ ବନେଇବା ପାଇଁ ଏବେ ଡୋ ପ୍ରସ୍ତୁତ କରିବା। ମଇଦା, ଅଟା ଭଲ ଭାବରେ ମିଶାଇ ଦେବା। ତାପରେ ଗରମ ତେଲ ପକାଇ ମଇଦା ଓ ଅଟାକୁ ଭଲ ଭାବରେ ମିଶାଇବା। ହାଫ୍ ଟେବୁଲ୍ ସ୍ପୁନ୍ ଜୁଆଣି ବା ଅଜୱାଇନ୍ ପକାଇବା। କସ୍ତୁରୀ ମେଥି ହାଫ୍ ଟେବୁଲ୍ ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିଶ୍ରଣ କରିଦେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା। ପୁରୀ ପାଇଁ ଏବେ ଚକଟାଟି ପ୍ରସ୍ତୁତ ହୋଇଯାଇଛି। ଯେମିତି ଆପଣ ଘରେ ଅଟା ଚକଟୁଛନ୍ତି, ସେମିତି ନରମ ଡୋ ପ୍ରସ୍ତୁତ କରିବେ, ଯେମିତି ପୁରୀଟି ଫୁଲା ଫୁଲା ହୋଇପାରିବ। ଏବେ ମୁଁ ଡୋଟିକୁ 30 ମିନିଟ୍ ଘୋଡ଼ାଇ ରଖିଦେଉଛି। ଏବେ ଦେଖନ୍ତୁ, ଡୋଟି 30 ମିନିଟ୍ ରଖିଥିଲି। ଏବେ ଚାଲନ୍ତୁ ଭଲ ଭାବରେ ଚକଟି ଦେବା। ତାପରେ ଏବେ ପୁରୀ ପାଇଁ ଅଟା ଚକଟାକୁ ଭଲ ଭାବରେ ଚକଟି ସାରିଲା ପରେ ଗୁଳା ଗୁଳା କରି ଭଲ ଭାବରେ ବଲ୍ ପ୍ରସ୍ତୁତ କରିବା। ଦେଖନ୍ତୁ, ଗୁଳା ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି। ମୁଁ ପୁରୀ ବନେଇବା ପାଇଁ ଗୋଲ ଗୁଡ଼ିକ ପ୍ରସ୍ତୁତ କରିଦେଇଛି। ଏବେ ଚାଲନ୍ତୁ ପୁରୀ ବନେଇବା ଷ୍ଟାର୍ଟ କରିବା। ଏବେ ପୁରୀ ବନେଇବା ପାଇଁ ପ୍ରସ୍ତୁତ ହୋଇଥିବା ବଲ୍ରେ ତେଲ ଲଗାଇଦେବା। ଏବେ ଧୀରେ ଧୀରେ ବେଲି ଦେବା। ବେଲି ଦେଲା ପରେ ପ୍ରସ୍ତୁତ ହୋଇଯିବ ଆମର ପୁରୀ। ପ୍ରସ୍ତୁତ ହୋଇଯାଇଛି ଆମର ସମସ୍ତ ପୁରୀ। ଚାଲନ୍ତୁ ଛାଣିବା ପାଇଁ। କରେଇରେ ତେଲକୁ ଗରମ କରିବା। ତେଲ ତାତିଗଲା ପରେ ଏବେ ତେଲ ଗରମ ହୋଇଯାଇଛି। ଏବେ ପୁରୀକୁ ଧୀରେ ଧୀରେ କଡ଼ାଇରେ ଛାଡ଼ିବା। ହାଇ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ।
ମୋର ପ୍ରସ୍ତୁତ ହୋଇଯାଇଛି ଫୁଲା ଫୁଲା ପୁରୀ। ପୁରୀ ସହିତ ବୁଟ ଡାଲି ତରକାରୀ। ବୁଟ ଡାଲି ତରକାରୀର ରେସିପି ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିଦେବି। Please, please subscribe to my channel and like, share, comment କରିବାକୁ ଭୁଲିବେ ନାହିଁ। ଅଧିକ ଭିଡ଼ିଓ ଦେଖିବା ପାଇଁ subscribe and press the bell icon. ଅଧିକରୁ ଅଧିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ଟୁ my channel.